ସପ୍ତାହେ ପରେ ମଧ୍ୟ ଯାଜପୁରରେ ନିୟନ୍ତ୍ରଣକୁ ଆସୁନାହିଁ ଡାଇରିଆ। ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହୁଛି, ଧୀରେ ଧୀରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ରୋଡ ମେଡିକାଲରେ ଆଜି ଆଉ 5 ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ମୋଟ 9 ଜଣ ଯାଜପୁର ରୋଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏ ମେଡିକାଲରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦାନଗଦି ମେଡିକାଲରେ 2 ଜଣ ନୂଆ ଆକ୍ରାନ୍ତଙ୍କ ସମେତ 12 ଏବଂ ସୁକିନ୍ଦା ମେଡିକାଲରେ 5 ଜଣ ନୂଆ ଆକ୍ରାନ୍ତଙ୍କ ସମେତ 8 ଜଣ ଥିବାବେଳେ ଜଣେ ଶିଶୁ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଦାନଗଦି ଯାଜପୁର ରୋଡ ମେଡିକାଲରୁ 2 ଜଣ ରୋଗୀ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସ୍ୱତନ୍ତ୍ର ଭାବରେ ନଜର ରଖିଛି। ବିଭିନ୍ନ ମେଡିକାଲରୁ ମେଡିକାଲକୁ ଗସ୍ତ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆକ୍ରାନ୍ତମାନଙ୍କର ହିଷ୍ଟ୍ରିକୁ ସଂଗ୍ରହ କରାଯାଉଛି। ତା ସହିତ ମେଡିକାଲ ଅଫିସର, ଡାକ୍ତର, ନର୍ସଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ମୃତକ ପରିବାରକୁ ଯାଇ ପଚରାଉଚରା କରିବା ସହିତ ଅଧିକ ଆକ୍ରାନ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଉପରେ ନଜର ରଖୁଛି ଏ ଟିମ୍। ଏପଟେ ଆଜିଠୁ 3 ଜିଲ୍ଲା ଯାଜପୁର, କଟକ, ଭଦ୍ରକକୁ ସେଣ୍ଟ୍ରାଲ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯିବ। ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ କୋ ଟିମ୍। ଟିମ୍ର ଆବାହକ ରହିବେ ସିଡିଏମ୍ଓ, ଟିମ୍ରେ ସଦସ୍ୟ ରହିବେ ସ୍ୱାସ୍ଥ୍ୟ ଏବଂ ଅନ୍ୟ ବିଭାଗର ଅଧିକାରୀ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତର୍ଜମା କରାଯିବ। ତା ପରଦିନ ପ୍ଲାନ୍ ପ୍ରସ୍ତୁତ କରିବେ। ଏସ୍ସିବିକୁ ବାହାରୁ ରୋଗୀ ଆସୁଥିବାରୁ ଫୋକସ୍ରେ ରହିବ କଟକ ଜିଲ୍ଲା। ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡ ମେଡିକାଲରୁ, ଆମ ସହିତ ଆଲୋଚନା କରିବା। ଜାଣିବା ପାଇଁ ଚାହିଁବୁ ପ୍ରକାଶ, ବର୍ତ୍ତମାନ ସମୟରେ ଗୋଟିଏ ସପ୍ତାହରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଇଏ ଝାଡ଼ାବାନ୍ତି କଣ୍ଟ୍ରୋଲକୁ ଆସିପାରୁନାହିଁ ଏବଂ ଯେଉଁ ସୂଚନା ଆସୁଛି 3 ଜଣଙ୍କର ଇଏ ଘଟଣାରେ ଆଜି ମୃତ୍ୟୁ ହୋଇସାରିଛି। ଇଏ ରିପୋର୍ଟ କେତେ ସାଂଘାତିକ ରିପୋର୍ଟ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି 5 ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି, ଅନ୍ୟପଟେ 3 ଜଣଙ୍କର ମୃତ୍ୟୁର ଇଏ ସୂଚନା ଆସୁଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ କେତେ ନଜର ରଖିଛନ୍ତି?
ସୌମ୍ୟା, ଦେଖନ୍ତୁ, ଆମେ କହିବା ଯେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ସତ, କିନ୍ତୁ ଯେଉଁ ଦୈନିକ ଆକ୍ରାନ୍ତ ଯେଉଁ ଭଳି ଆସୁଥିଲେ ବର୍ତ୍ତମାନ ସେ କମିଯାଇଛି। ଆମେ ଯଦି କହିବା ବର୍ତ୍ତମାନ ଯାଜପୁର ଜିଲ୍ଲାରେ 163 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ 54 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଅଲଗା ସବୁ ମିଶିକି ଆପଣଙ୍କର ବର୍ତ୍ତମାନ 163 ଜଣ ଚିକିତ୍ସିତ ହେଉଛନ୍ତି। ତେଣୁକରି ଆମେ କହିବା ଯେ ଯେଉଁ ଦୈନନ୍ଦିନ ଯେଉଁ ଥିଲା ଫ୍ଲୋ ଥିଲା, ଯେଉଁ ରୋଗୀ ନୂଆ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ହେଲେ କିନ୍ତୁ ଦୈନିକ ଯେଉଁ ଆକ୍ରାନ୍ତ ବଢ଼ୁଥିଲା ଟିକେ ଧୀରେ ଧୀରେ କମିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ଯେହେତୁ ଏଇଟା ଯାଜପୁର ହଟସ୍ପଟ୍ ଆମକୁ କୁହାଯାଉଛି, ଯାଜପୁରରୁ ଆରମ୍ଭ ହେଇଛି, ତେଣୁକରି ବର୍ତ୍ତମାନ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ କୁହନ୍ତୁ ବା ଗାଁ ଗହଳିରେ କୁହନ୍ତୁ, ବର୍ତ୍ତମାନ ଅଙ୍ଗନବାଡ଼ି ଏବଂ ଆଶାଙ୍କ ଦ୍ୱାରା ବର୍ତ୍ତମାନ ହାଲୋଜେନ୍ ବଟିକା, ବ୍ଲିଚିଂ ପାଉଡ଼ର ଆଉ ସବୁ ବର୍ତ୍ତମାନ ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜଣେ ପେସେଣ୍ଟ ଏଠି ଶୋଇଛି, ପିଲାଟି 3 ଦିନ ହେଲା ଧରିକି ଆସିକି ରହିଛି ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। ଏବଂ ଯେଉଁ କୁହାଯାଉଛି କ'ଣ ମା କେମିତି କ'ଣ କହିବେ, ପିଲା କେତେ ଦିନ ହେଲା କ'ଣ ଝାଡ଼ା ହେଉଥିଲା, କ'ଣ କହିବେ?
କାଲି ଝାଡ଼ା ହେଉଥିଲା, କାଲି ସକାଳ କଥା କୋରେଇ ମେଡ଼ିକାଲ ନେଇଥିଲେ। କୋରେଇରେ ସାଲାଇନ୍ ଦେଲେ ନାହିଁ, ଖାଲି ଇଞ୍ଜେକ୍ସନ୍ 2ଟା ଦେଲେ। ତାପରେ ଘରକୁ ପଳେଇ ଆସିଲୁ। ଘରେ ଫେର ଝାଡ଼ା 2ଟା ହେଲା, ବାନ୍ତି ଥରେ ହେଲା, ତାପରେ ଏଇଠିକି ନେଇ ଆସିଲୁ ରୋଡ଼। ଏଇ ସକାଳେ 2ଟା ଝାଡ଼ା ହେଲା, ତାପରେ ଭଲ ଅଛି।
ଆପଣ ଶୁଣୁଥିଲେ, ଆମେ କହିବା ଯେ ସେ କୋରେଇ ମେଡ଼ିକାଲକୁ ଯାଇଥିଲେ ଏବଂ କୋରେଇ ମେଡ଼ିକାଲରେ ସେଠି ଭଲ ନ ହେବାରୁ ପୁଣି ସେମାନେ ଆସିଥିଲେ ଯାଜପୁର ମେଡ଼ିକାଲ ଆସିଥିଲେ। ଆଉ ବର୍ତ୍ତମାନ ଦେଖିବେ ଆମ ସହିତ ଏଠି ଡକ୍ଟର ଚିକିତ୍ସା କରୁଛନ୍ତି। ସାର୍, ବର୍ତ୍ତମାନ କ'ଣ ଷ୍ଟାଟସ୍ ରହିଛି ମେଡ଼ିକାଲ, ଆଉ କେତେ ନୂଆ ପେସେଣ୍ଟ ଆସିଛନ୍ତି ଏବଂ କେତେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, କ'ଣ ସାର୍ ପ୍ରିକସନ୍ ନେଇଛନ୍ତି?
ଆଜି CSC Jajpur ରୋଡ଼ରେ ଏ ଯାଏ ମୋଟ 10 ଜଣ ପେସେଣ୍ଟ ଅଛନ୍ତି ଡାଇରିଆ ପେସେଣ୍ଟ। ଆଜି ନୂଆ 4 ଜଣ ଆସିଛନ୍ତି ଆଉ ଡିସଚାର୍ଜ ବି 3 ଜଣ ହେଇଛନ୍ତି। ପ୍ରିକସନ୍ ସବୁ ପେସେଣ୍ଟମାନଙ୍କୁ ଉପଦେଶ ଦିଆହେଉଛି, ଭଲ ଭାବରେ ହାତ ଧୋଇବେ, ଖାଇବା ଆଗରୁ, ଖାଇସାରିଲା ପରେ ବି ହାତ ଧୋଇବେ, ଯେତେବେଳେ ପାଇଖାନା ଯାଉଛନ୍ତି ତା ଆଗରୁ ବି ହାତ ଧୋଇବେ, ପରେ ବି ହାତ ଧୋଇବେ। ସମସ୍ତଙ୍କୁ ଉପଦେଶ ଦିଆହେଉଛି ଫୁଟା ପାଣି ପିଇବେ ସମସ୍ତେ।
ରୋଗୀ ସଂଖ୍ୟା ବର୍ତ୍ତମାନ କମୁଛି ନା ବଢୁଛି, କ'ଣ କହିବେ?
ଧୀରେ ଧୀରେ ରୋଗୀ ସଂଖ୍ୟା କମିବାରେ ଲାଗୁଛି। ଗତ ସପ୍ତାହ ଅପେକ୍ଷା ଏବେ ବହୁତ କମିଯାଇଛି, ଫ୍ଲୋଟା କମିଛି।
ଦୈନିକ ସାର୍ ଯେଉଁ ଆସୁଥିଲେ 10-15,
ଏବେ ପାଖାପାଖି 5-6 ଜଣ ହିଁ ଆଡମିଟ୍ ହେଉଛନ୍ତି ପର ଡେ, ଆଉ ଡିସଚାର୍ଜ ବି ହେଉଛନ୍ତି। ବହୁତ ଜଣ ଭଲ ହେଇକି ଡିସଚାର୍ଜ ବି ହେଉଛନ୍ତି।
ଆପଣ ଶୁଣୁଥିଲେ, ଯାହା ବି ଡେଲି 4-5 ଜଣ 6 ଜଣ ଲେଖା ଆସୁଛନ୍ତି ଏବଂ ଡିସଚାର୍ଜ ମଧ୍ୟ ହେଉଛନ୍ତି। କିନ୍ତୁ ଆମେ କହିପାରିବା ଯେଉଁ ଦୈନିକ ଯେଉଁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି କହିପାରିବା, କିନ୍ତୁ ଯେଉଁ ଆସୁଛନ୍ତି ଯେଉଁ ବର୍ତ୍ତମାନ କମ୍ ଆସୁଛନ୍ତି, ଆଗ ଅପେକ୍ଷା ଏବେ କମି ଆସୁଛନ୍ତି। କାରଣ ବର୍ତ୍ତମାନ ସଚେତନତା ସବୁଆଡ଼େ ସୃଷ୍ଟି କରାଯାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସବୁ ପକ୍ଷରୁ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ସଚେତନତା ଆରମ୍ଭ ହେଇଛି। ଗାଁ ଗାଁ ଘର ଘର ବୁଲି ବର୍ତ୍ତମାନ ବଟିକା ଦିଆଯାଉଛି ବା ବ୍ଲିଚିଂ ପାଉଡ଼ର ପକାଯାଉଛି, ସଚେତନ କରାଯାଉଛି। ସୌମ୍ୟା।
ନିହାତି ଭାବରେ ପ୍ରକାଶ, କିନ୍ତୁ ଏଠି ଜାଣିବା ପାଇଁ ଚାହିଁବୁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି, କେନ୍ଦ୍ରୀୟ ଟିମ୍ ମଧ୍ୟ ରହିଛନ୍ତି, ଏମାନେ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ପ୍ରତ୍ୟେକ ରୋଗୀଙ୍କର ହିଷ୍ଟ୍ରିକୁ ଚେକ୍ କରାଯାଉଛି, ସେ ସବୁ ଡାଟା କଲେକ୍ଟ କରାଯାଉଛି, କେଉଁଠୁ ଆସିଛନ୍ତି, କ'ଣ ତାଙ୍କର ହିଷ୍ଟ୍ରି ରହିଥିଲା, ଇଏ ସବୁ ତଥ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଏ ବାବଦରେ କ'ଣ ରିପୋର୍ଟ ରହୁଛି?
ହଁ, ଆମେ ସମୟ କହିପାରିବା ଯେ ଯେଉଁ ଆସୁଛନ୍ତି ରାଜ୍ୟ ଟିମ୍ ଯେଉଁ ଆସିଥିଲେ, ଦୁଇଟି ଟିମ୍ ଆସିଥିଲେ ଏବଂ କାଲି ଯାଜପୁର ମେଡ଼ିକାଲକୁ ମଧ୍ୟ ଆସିଥିଲେ। ଆସିକି ପ୍ରତ୍ୟେକ ରୋଗୀଙ୍କୁ ଜଣ ଜଣକି ପଚାରିଥିଲେ ଏବଂ ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କିଭଳି ରହୁଛି, ସେମାନଙ୍କର କ'ଣ ହିଷ୍ଟ୍ରି ଥିଲା, ସେମାନେ କେମିତି କେତେ ଥର ଝାଡ଼ା ହେଇଛନ୍ତି, କେତେ ଦିନ ଧରିକି ହେଇଛନ୍ତି, ସବୁ କଥା ଡିଟେଲ୍ସ ପଚାରୁଛନ୍ତି ଏବଂ ତାଙ୍କ ପାଇଁ କ'ଣ ଚିକିତ୍ସା କଲେ ସେ ଶୀଘ୍ର ସୁସ୍ଥ ହୋଇପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ସେ କହିଥିଲେ। ସୌମ୍ୟା।
ଓକେ, ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ କରାଯିବ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ସେ ଭିଜୁଆଲ ରଖୁଛୁ ଯେତେବେଳେ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇଛି, ଆକ୍ରାନ୍ତମାନେ ଆସିଛନ୍ତି, ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, କିନ୍ତୁ ଯେଉଁ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ସେ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଛେ କି ପାଖାପାଖି 20 ଜଣ 30 ଜଣ ଆକ୍ରାନ୍ତ ଆସୁଥିଲେ, ବର୍ତ୍ତମାନ ସମୟରେ ସେ ସଂଖ୍ୟା କମିଛି, 5ରୁ 6 ଜଣ ଆସୁଛନ୍ତି ଆକ୍ରାନ୍ତ, ଯେଉଁମାନେ କି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି ଏବଂ ତା ସହିତ ଡିସଚାର୍ଜ ମଧ୍ୟ କରାଯାଉଛି ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ଏବଂ ଆମ ସହିତ ଲଗାତାର ଭାବରେ ପ୍ରକାଶ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସିଡିଏମ୍ଓ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଘଟଣାକୁ ଏବଂ କେତେ ତଦାରଖ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ନା ନାହିଁ, ସାଲାଇନ୍ ମହଜୁଦ ଅଛି ନା ନାହିଁ, ଏସବୁ ବାବଦରେ କେତେ ତଦାରଖ କରାଯାଉଛି?
ହଁ ସୌମ୍ୟ, ଆମେ କହିପାରିବା ଯେ ସିଡିଏମ୍ ପ୍ରାୟ ପ୍ରତ୍ୟେକ ଦିନ ମାନେ ଯେଉଁ 3ଟି 4ଟି ଟିମ୍ ଗଠନ କରିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରକୁ ପଠାଉଛନ୍ତି। ଯେହେତୁ ଯାଜପୁର ରୋଡ଼ କୁହନ୍ତୁ, ସୁକିନ୍ଦା କୁହନ୍ତୁ, ଦାନଗଦି କୁହନ୍ତୁ, ଏହି ଅଞ୍ଚଳରେ ଯେହେତୁ ଅଧିକ ମାତ୍ରାରେ ପ୍ରଥମେ ପ୍ରଥମେ ଦେଖାଦେଇଥିଲା, ତେଣୁକରି ଏହା ଉପରେ ଧ୍ୟାନ ଦେଇଛନ୍ତି ଏବଂ ସାଲାଇନ୍ କୁହନ୍ତୁ ବା ବ୍ଲିଚିଂ ପାଉଡ଼ର କୁହନ୍ତୁ, ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଭରପୁର ରହିଥିବା ସେମାନେ କାଲି ମଧ୍ୟ କହିଥିଲେ। ଏବଂ କାଲି ଗୋଟେ ଟିମ୍ ଆସିଥିଲେ, ଯାଜପୁର ଟାଉନ ଗୋଟେ ସ୍ପେଶାଲ ଟିମ୍ ଆସିଥିଲେ ଏବଂ ସେ ପ୍ରତ୍ୟେକ ରୋଗୀଙ୍କୁ ତନ୍ନ ତନ୍ନ କରି ଦେଖିଥିଲେ ଏବଂ ତାଙ୍କର ହିଷ୍ଟ୍ରି ମଧ୍ୟ ଦେଖିଥିଲେ ଏବଂ ତାଙ୍କର ପୂର୍ବ ଖାଇବା ପିଇବା କ'ଣ, ବର୍ତ୍ତମାନ ଖାଇବା ପିଇବା କ'ଣ ଏବଂ ଝାଡ଼ା କ'ଣ କେତେ ଥର ହେଇଛି, ପୁରା ଡିଟେଲ୍ସ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେଉଁ ଡକ୍ଟରମାନେ ରହିଛନ୍ତି ଏଠି, ଯେଉଁ 5-6 ଜଣ ଡକ୍ଟର ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ ତାଙ୍କ ସହିତ ଏକ ବୈଠକ ମଧ୍ୟ କରିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ ପରିସ୍ଥିତି କିଭଳି ରହିଛି ଏଠି, ଯେହେତୁ ଏଟା ବାହାରିଛି। ତାପରେ ଆମେ ଯଦି ଦାନଗଦି କଥା କହିବା, ଦାନଗଦି ବ୍ଲକ ମେଡ଼ିକାଲ ଅଣ୍ଡରରେ ଆପଣଙ୍କର ଏଠି 5 ଜଣ ମୃତ୍ୟୁବରଣ କରିଛନ୍ତି। ସେ ଗାଁକୁ ମଧ୍ୟ ଯାଇଥିଲେ, ଟିମ୍ ଯାଇଥିଲେ ଏବଂ ସେଠୁ ପାଣି ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କର ମଳ ମଧ୍ୟ ପରୀକ୍ଷା କରାଯାଇଥିଲା। ଯେହେତୁ ଏଠି 5 ଜଣ ମରିଛନ୍ତି, ଗୋଟିଏ ଗାଁରୁ 4 ଜଣ ମରିଛନ୍ତି। ଯେହେତୁ ପ୍ରଥମେ କୁହାଯାଉଥିଲା ଭୋଜି ଖାଇକି ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ପାଣିକୁ ନେଇକି, ବର୍ତ୍ତମାନ ଇଏ ସୂଚନା ଯେଉଁ ଆମର ଥିଲା ପ୍ରଶ୍ନ ଆଜି ସୃଷ୍ଟି କରୁଥିଲା ଖାଦ୍ୟ ନା ପାଣି, ବର୍ତ୍ତମାନ ଯେଉଁ ସ୍ପଷ୍ଟ ହେଇଯାଇଛି ପାଣି, ବର୍ତ୍ତମାନ ପାଣିକୁ ନେଇକି ବର୍ତ୍ତମାନ ପରୀକ୍ଷା ଚାଲିଛି। ଏବଂ କାଲି ଯେଉଁ ଜିଲ୍ଲାପାଳ ଆସିଥିଲେ, ଯେଉଁ ରହିଛି ଆମର ପାଖରେ ଯେଉଁ ନଦୀ ରହିଛି ଏବଂ ଯେଉଁ ବୋରୱେଲ୍ ଗୁଡ଼ିକ ରହିଛି ତାକୁ ଆଣିକି ତର୍ଜମା କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କାଲି କହିଥିଲେ ଯେ ନଦୀ କୂଳରୁ 100 ମିଟର ଦୂରରେ ଯେଉଁ ଗାଁ ଗୁଡ଼ିକ ରହିଛି ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି, ସେ ପାଣିକି ନେଇକି ପରୀକ୍ଷା କରାଯାଉଛି। ଆଉ ଯେଉଁ ବୋରିଂ ରହିଛି, ଯେଉଁ ବୋରିଂରୁ ଆପଣଙ୍କୁ ମ୍ୟୁନିସିପାଲିଟି ହେଉ ବା ଗାଁକୁ ହେଉ ପାଣି ସପ୍ଲାଏ କରାଯାଉଛି, ତା ପାଣି ବି ମଧ୍ୟ ନେଇଛନ୍ତି ତାକୁ ପରୀକ୍ଷା କରିବା ପାଇଁ ଏବଂ ତାର କ'ଣ ରହିଛି ତାର ନମୁନା ମଧ୍ୟ କାଲି ଯାଇଛି। ପ୍ରାୟ ପ୍ରତ୍ୟେକ ଅଞ୍ଚଳ, କେବଳ ବ୍ୟାସନଗର ନୁହେଁ, ଦାନଗଦି କୁହନ୍ତୁ, ସୁକିନ୍ଦା କୁହନ୍ତୁ, ପ୍ରତ୍ୟେକ ଅଞ୍ଚଳ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ସିଡିଏମ୍ କୁହନ୍ତୁ, ସମସ୍ତେ ଆସୁଛନ୍ତି, ଘନ ଘନ ଆସୁଛନ୍ତି। ଯାହା ବି ଦେଖିବାକୁ ମିଳିଛି ଯେ ଏଇ ଯେଉଁ ଚାଲିଛି, ଯେଉଁ ଚେନ୍ ଚାଲିଛି, ଡାଇରିଆର ଯେଉଁ ଚେନ୍ ଚାଲିଛି, ତାକୁ ବ୍ରେକ୍ ଲଗାଇବା ପାଇଁ ବର୍ତ୍ତମାନ ସମସ୍ତେ ଏକ ହେଇଛନ୍ତି କହିଲେ ଚଳିବ। ଏବଂ ସେଇ ତୁଳନାରେ ରୋଗୀମାନଙ୍କ ମନ ମଧ୍ୟରେ ବର୍ତ୍ତମାନ ଯେଉଁ ଭୟ ଥିଲା, ଯେଉଁ ଆଶଙ୍କା ଥିଲା, ବର୍ତ୍ତମାନ ଧୀରେ।
ନିହାତି ଭାବରେ ଡାଇରିଆରେ ବ୍ରେକ୍ ଲଗାଇବା ପାଇଁ ପ୍ରୟାସ ଜୋରଦାର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ନଜର ରଖିଛି, ସିଡିଏମ୍ଓ ପୁରାପୁରି ଏ ଘଟଣା ଉପରେ ନଜର ରଖିଛନ୍ତି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଯେଉଁମାନେ ଆକ୍ରାନ୍ତ ଆସୁଛନ୍ତି, ଯେଉଁ ତୁଳନାରେ ଆଗରୁ ଆକ୍ରାନ୍ତ ଆସୁଥିଲେ, ବର୍ତ୍ତମାନ ସମୟରେ ସେ ସଂଖ୍ୟା ହ୍ରାସ ଘଟିଛି। ପୂର୍ବରୁ ଯେତେବେଳେ 20ରୁ 30 ଜଣ ଆକ୍ରାନ୍ତ ଆଡମିଟ୍ ହେଉଥିଲେ ଗୋଟିଏ ଦିନରେ, ବର୍ତ୍ତମାନ ସମୟରେ ସେ ସଂଖ୍ୟା କମିଛି ଏବଂ 5ରୁ 6 ଭିତରେ ସୀମିତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ପ୍ରକାଶ, ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।